ଓଡ଼ିଶାରେ ପିପିଲିକୁ ବିକଶିତ ପିପିଲି ଓ ସମୃଦ୍ଧ ପିପିଲି କରିବା ଉଦ୍ଦେଶ୍ୟରେ ସମାଜସେବୀ ତଥା ସୁପରିଚିତ ଛତୁ ବିଶାରଦ ଶ୍ରୀଯୁକ୍ତ ସନ୍ତୋଷ କୁମାର ମିଶ୍ରଙ୍କ ଆୟୋଜନରେ ଏକ ବନ୍ଧୁ ମିଳନ ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ପିପିଲି ମଙ୍ଗଳପୁର ନିକଟ ହୋଟେଲ ଦ ଠାରେ ଏହି କାର୍ଯ୍ୟକ୍ରମ ହେଉଥିବା ବେଳେ ଏଥିରେ ମୁଖ୍ୟ ନବନିର୍ବାଚିତ ବିଧାୟକ ରୁଦ୍ର ପ୍ରତାପ ମହାରଥୀ ଯୋଗ ଦେଇଥିଲେ। ପିପିଲି ବିକାଶ ପାଇଁ ସର୍ବଦା ସହଯୋଗ କରିବ ଏବଂ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ କିଭଳି ନିଶାମୁକ୍ତ ଅଞ୍ଚଳ କରାଯିବ, ସେ ଦିଗରେ ଗୁରୁତ୍ୱାରୋପ କରି ସମ୍ବର୍ଦ୍ଧନା ଉତ୍ସବରେ ପ୍ରତିଶ୍ରୁତି ଦେଇଥିଲେ ବିଧାୟକ ରୁଦ୍ର ପ୍ରତାପ। ଏଥିସହ ଉକ୍ତ ସମ୍ବର୍ଦ୍ଧନା ସଭାରେ ବିଧାୟକଙ୍କ ସହିତ ଉତ୍କଳ ସମ୍ମିଳନୀର ସଭାପତି ଡାକ୍ତର ଅଦ୍ୱିତ କୁମାର ପାତ୍ର, ଗୀତିକାର ସମାଜସେବୀ କୃଷ୍ଣପ୍ରିୟା ମିଶ୍ର, ସମାଜସେବୀ କବିତା ପରିଡ଼ା ପ୍ରମୁଖ ଅତିଥି ଭାବେ ଯୋଗଦେଇ ପିପିଲି ଓ ବିକଶିତ ପିପିଲି କରିବା ଉଦ୍ଦେଶ୍ୟରେ ଆଲୋକପାତ କରିଥିଲେ। ବିଶେଷ କରି କୃଷିକୁ ପ୍ରାଧାନ୍ୟ ଦେବା ସହ ଛତୁ ଚାଷ ଉପରେ ଆଲୋକପାତ କରାଯାଇଥିଲା। ସଭାରେ ପିପିଲି ଡେଲାଙ୍ଗ ଅଞ୍ଚଳର କୃଷି, ଶିକ୍ଷା ଓ ସମାଜସେବା କ୍ଷେତ୍ରରେ ନିଜକୁ ଉତ୍ସର୍ଗୀକୃତ କରି ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ କୃତିତ୍ୱ ହୋଇଥିବା ବ୍ୟକ୍ତିବିଶେଷମାନଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧନା କରାଯାଇଥିଲା। ସଭା କାର୍ଯ୍ୟରେ ଉତ୍କଳ ସମ୍ମିଳନୀର ସଭାପତି ଡକ୍ଟର ଆଦିତ୍ୟ କୁମାର ପାତ୍ର ନିଜର ଜୀବନୀ ଉପରେ ଆଧାରିତ ଏକ ନିଜସ୍ୱ ଲିଖିତ ପୁସ୍ତକକୁ ବିଧାୟକ ରୁଦ୍ର ପ୍ରତାପ ମହାରଥୀଙ୍କୁ ପ୍ରଦାନ କରିଥିଲେ। ସର୍ବଶେଷରେ ସମ୍ପାଦକ ରାଜକିଶୋର ସ୍ୱାଇଁ ଧନ୍ୟବାଦ ଜ୍ଞାପନ କରିଛନ୍ତି।
ଆଜି ଆମର ଛତୁ ଚାଷୀ ସନ୍ତୋଷ କୁମାର ମିଶ୍ର ଓଟିଭି ଦ୍ୱାରା ସମ୍ବର୍ଦ୍ଧିତ ହେଇଛନ୍ତି। ସେଥିପାଇଁ ସମ୍ବର୍ଦ୍ଧନା ଦେବା ସହିତ ଯୁବ ବିଧାୟକ ଶ୍ରୀଯୁକ୍ତ ମହାରଥୀ ଏବଂ ଅନ୍ୟାନ୍ୟ ପିପିଲିର ପ୍ରତିଭାବାନ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରାହେଇଛି। ପିପିଲି ଯେଉଁଭଳି ପୁରୀ ଜିଲ୍ଲାର ଅଗ୍ରଣୀ ଛତୁ ଚାଷ ଅଞ୍ଚଳ, ସେଇଭଳି ପୁରୀ ଜିଲ୍ଲା ମଧ୍ୟ ସାରା ରାଜ୍ୟର ଅଗ୍ରଣୀ ଛତୁ ଚାଷୀ ଜିଲ୍ଲା। ସେଇଭଳି ଓଡ଼ିଶା ମଧ୍ୟ ସାରା ଭାରତବର୍ଷର ଅଗ୍ରଣୀ ରାଜ୍ୟ, ଯିଏକି ସର୍ବପ୍ରଥମ ରାଜ୍ୟ ଛତୁ ଚାଷ ଉତ୍ପାଦନରେ। କେବଳ ଖାଲି ଉତ୍ପାଦନ ସର୍ବପ୍ରଥମ ଓଡ଼ିଶା ନୁହେଁ, ଏଠି ସାଧାରଣ ଚାଷୀମାନେ ଯେଉଁଭଳି ଛତୁ ଚାଷରେ ସାମିଲ ହେଇଛନ୍ତି, ତାହା ଆମ ଦେଶରେ ଦେଖାଯାଏନି କି ଆମ ପୃଥିବୀରେ ଦେଖାଯାଏନି। ଛତୁ ଚାଷ ନିର୍ଦ୍ଦିଷ୍ଟ କିଛି ଲୋକ, ବଡ଼ ବଡ଼ ଧନୀ ଲୋକମାନେ, ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ, ସେମାନେ ଦିନକୁ 4 ଟନ୍ 5 ଟନ୍ ପ୍ରଡକ୍ସନ୍ କରନ୍ତି। ଏଠି ଆମର କୌଶଳ ହେଉଛି, ଦିନକୁ 4 ଟନ୍ 5 ଟନ୍ ଗୋଟିଏ ଲୋକ କରିବେ ନାହିଁ, ଶତାଧିକ ଗ୍ରାମର ଅନ୍ତତଃ ଶତାଧିକ ଚାଷୀ ସେତିକି ଉତ୍ପାଦନ କରିବେ। ଏଠିର ଉଦ୍ଦେଶ୍ୟ ହେଉଛି ସମାଜବାଦୀ, ଅର୍ଥାତ୍ ସାଧାରଣ ଗରିବ ଚାଷୀମାନେ ଏ ଟେକ୍ନୋଲୋଜିକି ବ୍ୟବହାର କରି କିଭଳି ଭାବରେ ନିଜର ଆର୍ଥିକ ସମୃଦ୍ଧ କରିବେ। ତା ସହିତ ଦ୍ୱିତୀୟରେ ଆମ ରାଜ୍ୟ ହେଉଛି ଖାଦ୍ୟ ନିରାପତ୍ତାରେ ବା ବିଶେଷ କରି ନ୍ୟୁଟ୍ରିସନରେ ଆମେ ମାଲନ୍ୟୁଟ୍ରିସନରେ ମାନେ ଇଏ ସଂକ୍ରମିତ। ତେଣୁ ମାଲନ୍ୟୁଟ୍ରିସନ୍ କିପରି ଚେଞ୍ଜ ହେବ, ପରିବର୍ତ୍ତନ ହେବ, ତା ସହିତ ଆମର ଯେଉଁ ଅନାବନା ଆବର୍ଜନା ଜିନିଷ ଗୁଡ଼ିକ ଯେଉଁଗୁଡ଼ାକ ପରିବେଶକୁ ପ୍ରଦୂଷଣ କରୁଛି, ତାକୁ କେମିତି ଆମେ ଉପଯୋଗ କରିକି ଜୈବ ଖତ କରିକି ଜୈବ ଚାଷ କରିବା, ଏ ତିନି ଚାରିଟା ଆଭିମୁଖ୍ୟ ନେଇକି ଛତୁ ଚାଷଟି ଆରମ୍ଭ ହୋଇଥିଲା। ଏବଂ ଆମର ବର୍ତ୍ତମାନ ଆଭିମୁଖ୍ୟ ହେଉଛି ଯେ ଓଡ଼ିଶା ଯାକ, ଓଡ଼ିଶା ପାଖ ପଡ଼ୋଶୀ ରାଜ୍ୟରେ ଛତୁ ଓଡ଼ିଶାରୁ ଯାଇକି ବିକ୍ରୟ ହେଉଛି। ବର୍ତ୍ତମାନ ଆମେ ଯୋଜନା କରୁଛୁ ଯେମିତି ଓଡ଼ିଶାରୁ ସାରା ଭାରତବର୍ଷରେ କେମିତି ଛତୁ ବିକ୍ରି ହେବ। ଯେଉଁଭଳି ଅମୁଲ ଗୁଜୁରାଟରୁ ଆସି ସାରା ଭାରତବର୍ଷରେ ବିକ୍ରି ହେଲା, କାଶ୍ମୀର ଆଉ ହିମାଚଳ ପ୍ରଦେଶର ସେଓ ସାରା ଭାରତବର୍ଷରେ ବିକ୍ରି ହେଉଛି, ସେଇଭଳି ଓଡ଼ିଶାର ପାଳ ଛତୁ କେମିତି ସାରା ଭାରତବର୍ଷରେ ବିକ୍ରି ହେବ, ସେଇଟା ହେଉଛି ଆମର ମସରୁମ୍ ଫେଡେରେସନର ଲକ୍ଷ୍ୟ ଏବଂ ଆଜିର ମଧ୍ୟ ଆଲୋଚନାର ବିଷୟବସ୍ତୁ।
ନିଶ୍ଚିତ ରୂପେ ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି। ଆଜି ଏତେ ୱେଲ୍ ନୋନ୍, ନିଜ ନିଜ କ୍ଷେତ୍ରରେ ବହୁତ ପ୍ରତିଭାଶାଳୀ ବ୍ୟକ୍ତିତ୍ୱ ଆଜି ଆମ ଏଇ ସଭାରେ ଯୋଗ ଦେଇଥିଲେ ଏବଂ ତାଙ୍କଠୁ ବହୁତ ଜିନିଷ ମୋତେ ଶିଖିବା ପାଇଁ ମିଳୁଛି। ଯାହା ସନ୍ତୋଷ ବାବୁ କହୁଥିଲେ, ଆମର ଲକ୍ଷ୍ୟ ରହିଛି, ଯାହା ପାଖାପାଖି 6000 ପରିବାର ଅଛନ୍ତି ଯିଏ ଛତୁ ଚାଷ କରୁଛନ୍ତି ଆମର ପିପିଲି ଡେଲାଙ୍ଗ ଅଞ୍ଚଳରେ, ଏବଂ ତାକୁ କେମିତି ଛତୁ ଚାଷକୁ କେମିତି ଆଉ ଆଗକୁ ବଢ଼େଇ ହେବ ଏବଂ ଯେଉଁଟା ଗୋଟେ ଆୱାରନେସ୍ ଲ୍ୟାକ୍ ଅଫ୍ ଆୱାରନେସ୍ ରହୁଛି, ଲୋକ ଛତୁ ଚାଷର ବେନିଫିଟ୍ ଜାଣିପାରୁନାହାନ୍ତି ଏବଂ ରିସ୍କ ଫ୍ୟାକ୍ଟର, ରିସ୍କି ବିଜନେସ୍ ଭାବିକି ତାକୁ କରୁନାହାନ୍ତି, ଚାଷ ଭାବିକି କରୁନାହାନ୍ତି। ସେ ଆୱାରନେସ୍ କେମିତି ଦୂର କରିହେବ, ତାଙ୍କ ଭିତରେ ଏଇ ଯେଉଁ ଛତୁ ଚାଷର ବେନିଫିଟ୍ କ'ଣ ରହିଛି ଏବଂ କେମିତି କଲେ କେତେ କ'ଣ ସୁବିଧା ପାଇବେ, ତା ଉପରେ ଆଲୋଚନା କରାଯାଇଥିଲା। ଏବଂ ଆମର ବି ଲକ୍ଷ୍ୟ ରହିଛି, ମୁଁ ସନ୍ତୋଷ ବାବୁଙ୍କୁ ବି ଅନୁରୋଧ କରିଛି, ଆମେ ସବୁ ପଞ୍ଚାୟତ ଲେବୁଲରେ କେମିତି ଆ ଉପରେ ଗୋଟେ ଆୱାରନେସ୍ କ୍ରିଏଟ୍ କରିହେବ, ଗୋଟେ ମିଟିଂ ଆମେ ସବୁ ପଞ୍ଚାୟତ ଲେବୁଲରେ କରିବା ଏବଂ ତା ସହିତ ଅନ୍ୟ ଅନ୍ୟ ସମସ୍ୟା ଉପରେ ବି ଆଲୋଚନା ହେଇଥିଲା ଏବଂ ତାକୁ କେମିତି ସମାଧାନ କରିହେବ ତାକୁ ଆମେ ସମସ୍ତେ ନିଜେ ନିଷ୍ପତ୍ତି କରିଛୁ। ସମସ୍ତେ ମିଳିମିଶିକି ଅଞ୍ଚଳର ବିକାଶ ପାଇଁ କାମ କରିବ ଏବଂ ପିପିଲି ଡେଲାଙ୍ଗକୁ, ଯେଉଁଟା ମୁଁ ଆଗରୁ ବି କହିଥିଲି, ମୋର ପ୍ରଥମ ଲକ୍ଷ୍ୟ ରହିଛି ଡେଲାଙ୍ଗ ପିପିଲି ଅଞ୍ଚଳକୁ ସାରା ଓଡ଼ିଶାରେ ନମ୍ବର 1 କରିବା। ସମସ୍ତଙ୍କର ସେତିକି ସପୋର୍ଟ ମିଳୁଛି ନିଶ୍ଚିତ ରୂପେ ଏବଂ ଆଗାମୀ ଦିନରେ ସେ ସପୋର୍ଟ ରହିଲେ ଆମେ ନିଶ୍ଚିତ ରୂପେ ଆମର ଯେଉଁ ଲକ୍ଷ୍ୟ ରହିଛି ତାକୁ ପାଇବା।
ସମ୍ବର୍ଦ୍ଧନା ଉତ୍ସବରେ ଆଜି ନିଶାମୁକ୍ତ କରିବା ପାଇଁ ଅଛି ଦାବି, ସେ ଦିଗରେ କ'ଣ କହିବେ?
ନିଶ୍ଚିତ ରୂପେ ଯେଉଁ ବଡ଼ ସମସ୍ୟା ରହିଛି, ଡ୍ରଗ୍ସର କିଛି ସମସ୍ୟା ରହୁଛି, ଯେଉଁଟା ପାଇଁ ଆମର ଅଞ୍ଚଳର ବହୁତ ବଦନାମୀ ହେଉଛି, ତା ଉପରେ ମୁଁ ନିଶ୍ଚିତ ରୂପେ ଅଳ୍ପ ଦିନ ଭିତରେ ପିପିଲି ଏବଂ ଡେଲାଙ୍ଗର ଇନ୍ସପେକ୍ଟରଙ୍କ ସହିତ ଆଲୋଚନା କରିବି ଏବଂ ତାକୁ କେମିତି ଆହୁରି କଡ଼ାକଡ଼ି ଚେକିଂ କରାହେବ ଏବଂ ତାକୁ କେତେ ଜଲ୍ଦି ରୋକ କରିହେବ ତାପରେ ଆଲୋଚନା କରିବି।
ଆପଣଙ୍କ ଅଞ୍ଚଳରେ ଜଣେ ଛତୁ ଚାଷକୁ ନେଇ ସିଟିଜେନ୍ ଆୱାର୍ଡ ପାଇଛନ୍ତି, କେତେ ଦୂର ଗର୍ବିତ?
ନିଶ୍ଚିତ ରୂପେ ଖାଲି ମୁଁ ନୁହେଁ, ଆମର ଡେଲାଙ୍ଗ ପିପିଲି ଅଞ୍ଚଳ ପାଇଁ ଗୋଟେ ବହୁତ ବଡ଼ କଥା। ଆମର ଅଞ୍ଚଳର ସନ୍ତୋଷ ବାବୁ ଏତେ ବଡ଼ ଆୱାର୍ଡ଼ ପାଇଛନ୍ତି, 4.5 କୋଟି ଜନସାଧାରଣଙ୍କ ଭିତରୁ ପ୍ରଥମ ବ୍ୟକ୍ତିତ୍ୱ ଯିଏ ଏମିତି ଆୱାର୍ଡ଼ ପାଇଛନ୍ତି। ନିଶ୍ଚିତ ରୂପେ ସିଏ ଅଲଗା ଚାଷୀମାନଙ୍କ ପାଇଁ ଗୋଟେ ଇନ୍ସପିରେସନ୍ ହେବେ, ଗୋଟେ ଏକ୍ଜାମ୍ପଲ୍ ସେଟ୍ କରିଛନ୍ତି ଏବଂ ନିଶ୍ଚିତ ରୂପେ ଯଦି ଯାହା ସନ୍ତୋଷ ବାବୁ କହିଥିଲେ, ଖାଲି ଛତୁ ନୁହେଁ, ଛତୁର ପାମ୍ପଡ଼, ଛତୁର ଆଚାର ଏବଂ ଛତୁରୁ ପ୍ରୋଟିନ୍ ପାଉଡ଼ର ମଧ୍ୟ କରିବା ପାଇଁ ଆମେ ଲକ୍ଷ୍ୟ ରହିଛୁ, ତା ଉପରେ ଆଲୋଚନା କରିଛୁ ଏବଂ ତା ଉପରେ ବି ବହୁତ ଜଲ୍ଦି କାମ ଷ୍ଟାର୍ଟ ହେବ।
ଏବଂ ଏହା କୌଣସି ଆତତାୟୀମାନଙ୍କର ଆଡ଼ାସ୍ଥଳୀ ନୁହେଁ, ଏହା ଏକ ପ୍ରଗତିଶୀଳ ଲୋକମାନଙ୍କର ଏନ୍ତୁଡ଼ିଶାଳ। ଏହି ଜାଗାରୁ ଶିକ୍ଷା, ସଂସ୍କୃତି ଏବଂ ଧାର୍ମିକ କାର୍ଯ୍ୟକ୍ରମ ଏବଂ ସାମାଜିକ କାର୍ଯ୍ୟକ୍ରମର ଆରମ୍ଭ ହୁଏ। ଓଡ଼ିଶାର ଯେତେବେଳେ ଲୋକମାନେ ପୁରୀ ଆସନ୍ତି, ସେତେବେଳେ ଏଇ ନିର୍ବାଚନ ମଣ୍ଡଳୀ ଯାଆନ୍ତି ଏବଂ ଏହାକୁ ଏକ ବିକଶିତ ସମୃଦ୍ଧଶାଳୀ ନିର୍ବାଚନ ମଣ୍ଡଳୀ ରୂପେ ଗଢ଼ିବା ପାଇଁ ଆମେ ଯୁବ ବିଧାୟକଙ୍କୁ ଏଠି ଡାକିଥିଲୁ। ଏବଂ ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ଅଞ୍ଚଳରେ ଥିବା ପ୍ରତିଭା, ଆମ ଅଞ୍ଚଳରେ ସମ୍ପଦ, ଆମର ଅଞ୍ଚଳରେ ଥିବା ସମସ୍ତ ପ୍ରକାରର ପ୍ରାକୃତିକ ଜିନିଷକୁ ନେଇକରି ଆମେ ଏକ ସମୃଦ୍ଧିଶାଳୀ ନିର୍ବାଚନ ମଣ୍ଡଳୀ, ଯାହା ପିପିଲି ନିର୍ବାଚନ ମଣ୍ଡଳୀ, ତାହାକୁ ଓଡ଼ିଶାରେ ଏକ ନମ୍ବର 1ରେ ପହଞ୍ଚାଇବା ପାଇଁ ଏଠି ଆମେ ସ୍ଥିର କରିଛୁ ଏବଂ ଆମର ପ୍ରିୟ ବିଧାୟକ ତାଙ୍କ ପାଖରେ ରଖିଛୁ, ଏ କଥାଟା ରଖିଛୁ। ସେ ମଧ୍ୟ ଆମକୁ କଥା ଦେଇଛନ୍ତି ଏବଂ ସେ ସମସ୍ତ ପ୍ରକାର ସହଯୋଗ କରିବେ। ଆମରି ଜୀବ ଦଶାରେ ଆମେ ଏକ ସମୃଦ୍ଧିଶାଳୀ ଗୌରବାନ୍ୱିତ ପିପିଲି ଦେଖିକିରି ଯିବା। ଭାରତବର୍ଷରେ ଛତୁ ଚାଷ ହେଉଛି ଗୋଟେ 1 ନମ୍ବର ଜାଗାରେ ପହଞ୍ଚିଛି। ଗତ ବର୍ଷ 2020 ଠାରୁ ହରିୟାଣାକୁ ପଛରେ ପକାଇ ଓଡ଼ିଶା 1 ନମ୍ବର ଜାଗାରେ ପହଞ୍ଚିଛି ଏବଂ ସେଇ 1 ନମ୍ବର ଜାଗାକୁ ଆହୁରି ଆଗକୁ ଯିବା ପାଇଁ ଆମର ଯିଏ ପିତାମହ ଆମର ଅଞ୍ଚଳ, ଆମର ଓଡ଼ିଶାର ଡକ୍ଟର ଅଦ୍ୱୈତ କୁମାର ପାତ୍ର, ଯିଏକି ପ୍ରଫେସର, ସେ ଆମ ଗହଣରେ ଅଛନ୍ତି ଏବଂ ତାଙ୍କର ପ୍ରଚେଷ୍ଟାରେ ପ୍ରଥମେ ଦାଣ୍ଡ ମୁକୁନ୍ଦପୁରରେ ଗୋଟିଏ ଛୋଟିଆ ଛତୁ ଫାର୍ମ ଆରମ୍ଭ ହୋଇଥିଲା। ତାହା ଥିଲା ଛତୁ ଚାଷର ଏନ୍ତୁଡ଼ିଶାଳ। ସେଇଠୁ ଆଜି ସାରା ଭାରତବର୍ଷକୁ 11ଟା ଷ୍ଟେଟ୍କୁ ଟେକ୍ନୋଲୋଜି ଯାଉଛି ଏବଂ ମୋର ଗର୍ବ, ମୋର ଖୁସି ଯେ ମୁଁ ଗୁରୁଙ୍କର ଯେଉଁ ଆଦେଶ ଥିଲା ଯେ ଏଇ କାମକୁ ଆଗକୁ ବଢ଼ାଇବାକୁ ପଡ଼ିବ ଏବଂ ସେଇ କାମରେ ମୁଁ ଲାଗିଛି। ଆଜି ଖାଲି ସେତିକି ନୁହେଁ, ସର୍ବାଧିକ ଛତୁ ଚାଷୀ ଓଡ଼ିଶାରେ, ସର୍ବାଧିକ ମଞ୍ଜି ୟୁନିଟ୍ ଓଡ଼ିଶାରେ ଏବଂ ସର୍ବାଧିକ ଟ୍ରେନର ମଧ୍ୟ ଓଡ଼ିଶାରେ। ଏବଂ ଓଡ଼ିଶା ଆଜି ସବୁଥିରେ ପଛରେ ଥିଲେ ମଧ୍ୟ ଭାରତବର୍ଷରେ ଛତୁ ଚାଷରେ 1 ନମ୍ବର ଠିଆ ହେଇଛି। ଏହି କାମକୁ ଆଗକୁ ନେବା ପାଇଁ ପୁଣି ଏକ ପ୍ରୋସେସିଂ ୟୁନିଟ୍, ଯାହା ଯେମିତିକି ଛତୁର ଆଚାର, ବଡ଼ି, ପାମ୍ପଡ଼, ସୁପ୍ ପାଉଡ଼ର ଏସବୁ ଜିନିଷ ତିଆରି ହେବ ଏବଂ ପ୍ରୋଟିନ୍ ପାଉଡ଼ର ତିଆରି ହେବ, ବିସ୍କୁଟ୍ ତିଆରି ହେବ, ଯାହାକି ସାରା ଭାରତବର୍ଷ ଆଦୃତ ହେବ ଏବଂ ଓଡ଼ିଶାର ପରିଚୟ ତିଆରି ହେବ। ସେଥିପାଇଁ ଯେଉଁ ଲକ୍ଷ୍ୟରେ ଆମେ ଯାଉଛୁ, ସେଥିପାଇଁ କି ମାନନୀୟ ବିଧାୟକଙ୍କର ଯଥେଷ୍ଟ ସହଯୋଗ ରହିବ ବୋଲି ସେ କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ଏବଂ ତାଙ୍କରି କାର୍ଯ୍ୟକାଳ ଭିତରେ ଏ କାର୍ଯ୍ୟଟି ସମ୍ପୂର୍ଣ୍ଣ ହେବ। ସେଥିପାଇଁ ଆଜି ଏ ବୁଦ୍ଧିଜୀବୀ ସମ୍ମିଳନୀଟି କରାଯାଇଥିଲା ଏବଂ ତା ସଙ୍ଗେ ସଙ୍ଗେ କ୍ରୀଡ଼ା, ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ଏବଂ ଟୁରିଜିମ୍ ଏ ସମସ୍ତ କ୍ଷେତ୍ରରେ ଆମେ ବିଧାୟକଙ୍କ ପାଖରେ ଅଳି କରୁଛୁ, ଅଭିଯୋଗ କରୁଛୁ ଯେ ସେ ଆମକୁ ସହଯୋଗ ଦେବେ ଏବଂ ଯାହାଫଳରେ କି ଏକ ବିକଶିତ ପିପିଲି ଏବଂ ସମୃଦ୍ଧ ପିପିଲି ଠିଆ ହେବ।
ବିକଶିତ ପିପିଲି, ସମୃଦ୍ଧ ପିପିଲି, ଏ ନାରା କେତେ ଦିନ ଜାରି ରହିବ?
ଏ ନାରା ଆରମ୍ଭ ହେଲା ଆଜିଠାରୁ, ଜୀବନର ଶେଷ ପର୍ଯ୍ୟନ୍ତ ଜାରି ରହିବ।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।